ଖୋଲିଲା ଶୈତାନ ଦେଶର ସତ। କାରଣ ଜାତିସଂଘରେ ଯେଉଁ ମନ୍ତବ୍ୟଟି ଶେହବାଜ ଶରୀଫ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଦେଇଥିଲେ, ତାର କଡ଼ା ଜବାବ ଭାରତ ରଖିଛି, ପୁରା ଧୋଇଛି ଭାରତ। ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗ ଉଠେଇ ଭାରତକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଟାର୍ଗେଟ କରିଥିଲେ। ଭାରତ କହିଛି, ସିନ୍ଧୁ ଜଳ ଚୁକ୍ତି ଉଲ୍ଲଂଘନ କରିଥିବା ସେ ଯେଉଁ ଅଭିଯୋଗ କରିଥିଲେ, ତା ସହିତ ମେ ମାସରେ ଭାରତ ସହିତ ଯେଉଁ ସାମରିକ ସଂଘର୍ଷ ହୋଇଥିଲା, କୁଆଡ଼େ ପାକିସ୍ତାନ ସେଇ ଯୁଦ୍ଧ ଜିତିଥିବା ନେଇ ଶେହବାଜ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଦାବି ରଖିଥିଲେ। ତାର ଜବାବ ଦିଆଯାଇଛି। ଶେହବାଜ ଶରୀଫଙ୍କ ଉପରେ ବର୍ଷିଛନ୍ତି ଭାରତର କୂଟନୀତିଜ୍ଞ ପେଟାଲ ଗେହଲଟ। 5 ମିନିଟ୍ ଧରି ଶରୀଫଙ୍କୁ କଡ଼ା ଜବାବ ଦେଇଛନ୍ତି, ସମାଲୋଚନା କରିଛନ୍ତି। ଶରୀଫଙ୍କ ଭାଷଣକୁ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ, ନାଟକବାଜି ଏବଂ ଅପମାନଜନକ ବୋଲି ସେ କହିଛନ୍ତି। ଆତଙ୍କବାଦକୁ ପ୍ରୋତ୍ସାହନ ଆଉ ରପ୍ତାନୀ କରିବାର ଦୀର୍ଘ ପରମ୍ପରାରେ ବୁଡ଼ି ରହିଥିବା ଗୋଟିଏ ଦେଶ ସବୁଠୁ ହାସ୍ୟାସ୍ପଦ କାହାଣୀର ପ୍ରଚାର କରିବାରେ କୌଣସି ବି ଲଜ୍ଜା ଅନୁଭବ କରୁନାହିଁ ବୋଲି ସେ ମନ୍ତବ୍ୟ ଦେଇଥିଲେ। ଓସାମା ବିନ୍ ଲାଦେନକୁ କିଭଳି ଦଶନ୍ଧି ଧରି ଆଶ୍ରୟ ଦେଇଥିଲା ପାକିସ୍ତାନ, ତା ଜାତିସଂଘରେ ଶୁଣେଇଥିଲେ ଭାରତୀୟ କୂଟନୀତିଜ୍ଞ। ପାକିସ୍ତାନ ତୁରନ୍ତ ଆତଙ୍କବାଦ ଶିବିର ବନ୍ଦ କରି ଭାରତରେ ୱାଣ୍ଟେଡ୍ ତାଲିକାରେ ଥିବା ଆତଙ୍କବାଦୀଙ୍କୁ ହସ୍ତାନ୍ତର କରୁ ବୋଲି ସେ କହିଥିଲେ। ଗେହଲତ ଆଉଥରେ ଦୋହରାଇଥିଲେ, ଜମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ପାକିସ୍ତାନକୁ ଏହା ବୁଝିବାକୁ ପଡ଼ିବ ଯେ ସୀମାପାର ଆତଙ୍କବାଦ ତା ପାଇଁ ଭୟଙ୍କର ପରିଣାମ ଆଣିବ। ଆମେ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କାହାଣୀଟି ବର୍ଣ୍ଣନା କଲେ ଶେହବାଜ ଶରୀଫ ନିଜ ମୁହଁ ଲୁଚେଇବା ପାଇଁ ଜାତିସଂଘ ସାଧାରଣ ପରିଷଦ ବୈଠକରେ, ପାକିସ୍ତାନରେ କେଉଁଠି ମୁହଁ ଲୁଚଉଛନ୍ତି, କିନ୍ତୁ ଏଠି ଅନ୍ତତଃ ମୁହଁ ଲୁଚେଇବା ପାଇଁ ଟିକେ କିଛି ପୃଷ୍ଠପୋଷକ ମିଳିଯାଉଛନ୍ତି, ସେ ସୁଯୋଗଟି ସେ ନିଶ୍ଚୟ ପାଇଥିବେ। କିନ୍ତୁ କଥା ହେଉଛି ଯେ ଯେଉଁ କଥାଟି ସେ କହିଲେ, ଏୟାରକ୍ରାଫ୍ଟ ଖସେଇ ଦେଇଥିଲେ, ସାତ ସାତଟି କୁଆଡ଼େ ଏୟାରକ୍ରାଫ୍ଟ ଭାରତର ଖସେଇ ଦେଇଥିଲେ, ସେଭଳି ମନ୍ତବ୍ୟ ଦେଲେ। ପାକିସ୍ତାନ ଏଇ ଯୁଦ୍ଧ ଜିତି ଯାଇଛି ବୋଲି ମନ୍ତବ୍ୟ ଦେଲେ। କିନ୍ତୁ କଡ଼ା ଜବାବଟି ଭାରତ ଦେଇଛି ଏବଂ ଯେଉଁ କଥା କହିଛି, ରନୱେ ଯେମିତି ଧ୍ୱସ୍ତ ବିଧ୍ୱସ୍ତ ପାକିସ୍ତାନ ହେଇଛି, ତା ହିଁ ସୂଚଉଛି ପ୍ରକୃତ ବିଜୟଟି କ'ଣ। ଅର୍ଥାତ୍ ସିଧାସଳଖ ଯେଉଁ ଶୈତାନ ରାଷ୍ଟ୍ର, ତାର ସତଟିକୁ ଉଗାରିଛନ୍ତି ଭାରତର କୂଟନୀତିଜ୍ଞ।
ନିଶ୍ଚୟ। ଦେଖନ୍ତୁ, ପାକିସ୍ତାନ ବିଷୟରେ ବା କ'ଣ କହିବି? ଯେତେ କହିଲେ ବି ଆପଣଙ୍କ ପ୍ରୋଗ୍ରାମ ହୁଏତ ଏତେ ଲମ୍ବା ହେଇପାରିବନି ଯେତେ ପାକିସ୍ତାନ ବିଷୟରେ ବର୍ତ୍ତମାନ କୁହାଯାଇପାରିବ। ଆପଣ ଯେବେଠୁ ଦେଖିବେ, ଜୁଲଫିକର ଅଲି ଭୁଟ୍ଟୋଙ୍କ ସମୟରେ ମଧ୍ୟ ଆମେ ଯଦି ଦେଖିବା, ପ୍ରତ୍ୟେକ ସ୍ତରରେ ପ୍ରତିବର୍ଷ ଏଇ ଅଗଷ୍ଟ ସେପ୍ଟେମ୍ବର ମାସରେ ଯେତେବେଳେ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର ବୈଠକ ହୁଏ, ପାକିସ୍ତାନ ନେତାମାନେ ଯାଆନ୍ତି ଏବଂ ତାଙ୍କର 15 ମିନିଟ୍ ସମସ୍ତଙ୍କୁ ଭାଷଣ ଟାଇମ୍ ଦିଆଯାଇଥାଏ ଏବଂ 15 ମିନିଟ୍ରୁ ପ୍ରାୟ ଅଧିକାଂଶ ସମୟରେ ଦେଖାଯାଏ ଯେ ତାଙ୍କ ନେତାମାନେ ସେ ସମୟକୁ ଏକ୍ସିଡ୍ କରନ୍ତି ଏବଂ ସେଥିରୁ ଅଧା ଭାଗ କେବଳ ଉଦ୍ଦେଶ୍ୟ ଥାଏ ଭାରତ ବିରୁଦ୍ଧରେ ବିଷୋଦ୍ଗାର। ତେଣୁ ଏଇଠି ବର୍ତ୍ତମାନ ଶାହବାଜ ଶରୀଫ ବି ବର୍ତ୍ତମାନ ଯୋଉ ଯାଇଛନ୍ତି ଏବଂ ଯୋଉ ଭାଷଣ ଦେଲେ ଏବଂ ଭାରତ ବିରୁଦ୍ଧରେ ଯୋଉ ମିଛ ସତ ଲଗାଇ ବହୁତ ଅତିରଞ୍ଜନ କରି ଯାହା ସବୁ କହିଲେ, ସେ ସବୁ ହାସ୍ୟାସ୍ପଦ। ସେ ବର୍ତ୍ତମାନ କିମ୍ବଦନ୍ତୀର ଗୋଟେ ହାସ୍ୟାସ୍ପଦ ଚାପ୍ଟରକୁ ଠେଲି ହେଇଯିବ ଆଗକୁ ମଧ୍ୟ। ତେବେ ବର୍ତ୍ତମାନ କହିବାର କଥା ହେଲା, ପ୍ରତ୍ୟେକ ପାକିସ୍ତାନର ନେତା, ରାଜନୈତିକ ନେତା ତାଙ୍କର ମିଲିଟାରୀ ନେତୃତ୍ୱ ଦ୍ୱାରା ଚାଳିତ ହୁଅନ୍ତି ଏବଂ ତାଙ୍କର ନିଜର ଗାଦି ସମ୍ଭାଳିବା ପାଇଁ ତାଙ୍କର ଯିଏ ବି ଆର୍ମି ଚିଫ୍, ତାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ନିହାତି ଦରକାର ପଡ଼େ। ତେଣୁ ସେଭଳି ପରିସ୍ଥିତିରେ ଆର୍ମି ଦ୍ୱାରା ତିଆରି କରାଯାଇଥିବା ଯୋଉ ସ୍କ୍ରିପ୍ଟ, ସେଇ ସ୍କ୍ରିପ୍ଟ ହିଁ ପାକିସ୍ତାନର ପ୍ରତ୍ୟେକ ଶାସକ ୟୁଏନ୍ ଜେନେରାଲ ଆସେମ୍ବଲିରେ ପଢିଥାନ୍ତି। ଏହି ପରିପ୍ରେକ୍ଷୀରେ ଶାହବାଜ ଶରୀଫ ଯୋଉ ଭାଷଣ ପଢିଲେ, ତା ମଧ୍ୟ ଆର୍ମି ଜେନେରାଲ ହେଡକ୍ୱାର୍ଟର ଯୋଉ ରାୱଲପିଣ୍ଡି ଅଛି, ସେଇଠୁ ଲେଖା ହେଇ ସ୍କ୍ରିପ୍ଟ ଅସୀମ ମୁନିର ଆପ୍ରୁଭ କରିଥିବେ। ସେଇ ଆପ୍ରୁଭଡ ସ୍କ୍ରିପ୍ଟ ହିଁ ଶାହବାଜ ଶରୀଫ ବର୍ତ୍ତମାନ ପଢିଛନ୍ତି। ତେଣୁ ଏଥିରେ କୌଣସି ବିଚିତ୍ର କହିବାର କଥା ନାହିଁ। ତାଙ୍କର ଯେହେତୁ ନିଜର ଶାସନ ଗାଦିରେ ରହିବା ପାଇଁ ଏକମାତ୍ର ଉପାୟ ହେଲା ଭାରତ ବିରୁଦ୍ଧରେ ବିଷୋଦ୍ଗାର କରିବା ଏବଂ ଭାରତ ବିରୁଦ୍ଧରେ ଯୋଉ ହାଟ୍ରେଡ୍ ରହିଛି ତାକୁ ବଜାୟ ରଖିଲେ ହିଁ ସେମାନେ ତାଙ୍କ ନିଜର ଶାସନ ଗାଦି ଅଟଳ ରଖିପାରିବେ। ସେଇ ଉଦ୍ଦେଶ୍ୟରେ ସେ ତା କହିଥାନ୍ତି। ତେଣୁ ଏଥିରେ ଭାରତ ବିଷୟରେ ଯାହା ଯାହା କହିଲେ
ଜାତିସଂଘ ସାଧାରଣ ପରିଷଦ ବୈଠକରେ ଯେତେବେଳେ ଜଣେ ପ୍ରଧାନମନ୍ତ୍ରୀ, ଗୋଟେ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ କହୁଛନ୍ତି, କେତେ ସତ କହୁଛନ୍ତି ତାକୁ ପରଖାଯାଏ ନାହିଁ। ଅନ୍ତତଃ ନିଶ୍ଚୟ ବିଶ୍ୱ ସମୁଦାୟ ଦେଖୁଥିବେ ଯେ ସମ୍ପୂର୍ଣ୍ଣ କେମିତି ଡାହା ମିଛ ପାକିସ୍ତାନର ପ୍ରଧାନମନ୍ତ୍ରୀ କହୁଛନ୍ତି।
ଆଜ୍ଞା, ଦେଖନ୍ତୁ, ମୁଖ ଲଜ୍ଜା ବୋଲି ଆମେ ଯାହାକୁ କହୁ, ସେଟା ପାକିସ୍ତାନ ବହୁତ ଦିନରୁ ହରେଇ ବସିଛି। ତେଣୁ ପାକିସ୍ତାନର ନିଜର କୌଣସି ଆତ୍ମସମ୍ମାନ ନାହିଁ ଯେ ଯୋଉଟାକି ସେମାନେ ବର୍ତ୍ତମାନ ପ୍ରୋଟେକ୍ଟ କରିବେ। ବିଶ୍ୱର ବିଭିନ୍ନ ଫୋରମରେ ସେମାନେ ଅତୀତରେ ଏଇଭଳି ଜିନିଷ ସବୁ ଉଠେଇଛନ୍ତି ଏବଂ ନିନ୍ଦିତ ହେଇଛନ୍ତି ମଧ୍ୟ। ଏବଂ ତାଙ୍କୁ ଯେତେ ଦେଶ କହିଲେ ମଧ୍ୟ ପ୍ରତ୍ୟେକ ଦେଶ ଜାଣୁଛନ୍ତି ଯେ ପାକିସ୍ତାନର ସ୍ଥିତି କ'ଣ, କେଉଁଠି କେମିତି ସେଭଳି ଓସାମା ବିନ୍ ଲାଡେନକୁ କେମିତି ଆଶ୍ରୟ ଦିଆହେଇଥିଲା ଏବଂ ପାକିସ୍ତାନ ବିଶ୍ୱରେ ବର୍ତ୍ତମାନ କ'ଣ କରୁଛି। ସେମାନେ ଜାଣି ମଧ୍ୟ ଅଜଣା ରହୁଛନ୍ତି ଏବଂ ବିଶ୍ୱର ବିଭିନ୍ନ ଫୋରମରେ ସେମାନଙ୍କୁ ନିନ୍ଦା କରାଯାଉଛି ମଧ୍ୟ। କିନ୍ତୁ Pakistan is in a state of perpetual denial.
ଯିଏ ଚେଇଁ ସେଇଥିବ, ଯିଏ ତାକୁ ଉଠେଇବ କିଏ? ଆପଣ ଯୋଉ ଲୋକ ବିଶ୍ୱାସ କରିବାକୁ ରାଜି ନୁହେଁ ବା ଯୋଉ ଲୋକ ବିଶ୍ୱରେ ଅପମାନିତ ହବାକୁ ଚାହୁଁନାହିଁ ବା ନିଜର ମୁଖଲଜ୍ଜା ବା ଆତ୍ମସମ୍ମାନ ବୋଧ ଏତେ ତଳେ ଯେ ସେମାନେ ଅପମାନିତ ହବା ସତ୍ତ୍ୱେ ତାହାକୁ ସ୍ୱୀକାର ମଧ୍ୟ କରୁନାହାନ୍ତି।
ଏବଂ ଓସାମା ବିନ୍, ଯାହା ଆମର କୂଟନୀତିଜ୍ଞ କହିଛନ୍ତି, ଜାତିସଂଘକୁ ସୂଚନା ଦେଇଛନ୍ତି ଯେ କିଭଳି ଓସାମା ବିନ୍ ଲାଦେନକୁ ଗୋଟେ ଆତଙ୍କବାଦୀ ଯାହାକୁ ମାନେ ଆମେରିକା ନ୍ୟୁଟ୍ରାଲାଇଜ୍ କରିଥିଲା, ଅନ୍ତତଃ ସେ କଥାଟି ଆମେରିକା ବି ଚିନ୍ତା କରିବା କଥା। ଆଉ ସେଇ ସମ୍ପର୍କରେ ବି ସୂଚନା ଦେଇଛନ୍ତି କିଭଳି ଦଶନ୍ଧି ଧରି, 10 ବର୍ଷରୁ ଅଧିକ ସମୟ ଧରି ତାକୁ ସେ ନିଜ ଦେଶରେ ଲୁଚେଇ ରଖିଥିଲା। ଏବଂ ନିକଟରେ ମାନେ ଯେଉଁଠି ସିଧାସଳଖ ଶରୀଫ ଆସି ଜାତିସଂଘ ସାଧାରଣ ପରିଷଦ ବୈଠକରେ ଯୋଗ ଦେଇଛନ୍ତି, ମାନେ ହ୍ୱାଇଟ୍ ହାଉସ୍ରେ ଯାହା ଖାଇଥିବେ ସେ ହଜମ ବି ହେଇନଥିବ, ହ୍ୱାଇଟ୍ ହାଉସ୍ରେ ତାଙ୍କୁ କି ଡୋଜ୍ ଦିଆଯାଇଛି ତାର ପ୍ରତିଫଳନ ଏଠି ରହୁଛି କି?
ନିଶ୍ଚୟ ପ୍ରତିଫଳନ ରହୁଛି। ଦେଖନ୍ତୁ, ପାକିସ୍ତାନ ଆମେରିକାର କୌଣସି ସ୍ୱତନ୍ତ୍ର, they have no special love for Pakistanis। ସେମାନେ କେବଳ ପାକିସ୍ତାନକୁ ତାଙ୍କର ଜିଓ ପଲିଟିକାଲ କିମ୍ବା ଜିଓ ଷ୍ଟ୍ରାଟେଜିକ ଅବଜେକ୍ଟିଭକୁ ଫୁଲଫିଲ୍ କରିବା ଦିଗରେ କେବଳ ବ୍ୟବହାର କରନ୍ତି। ଯେମିତି ଆମେ ଗୋଟେ ରୁମାଲ ବ୍ୟବହାର କରୁ ନାକ ପୋଛିବା ପାଇଁ ବା ଟିସ୍ୟୁ ପେପର ବ୍ୟବହାର କରାଯାଏ, ବ୍ୟବହାର ସରିଗଲା ପରେ ତାର କିଛି ମୂଲ୍ୟ ନଥାଏ। ପାକିସ୍ତାନ ଆମେରିକା ପାଇଁ ସେଇଭଳିଆ। ଏବଂ ପାକିସ୍ତାନ ଯେହେତୁ ପରପେଚୁଆଲି ଗୋଟେ ଭିକାରୀ ଭଳି ଆଚରଣ କରେ ଏବଂ ସଦାବେଳେ ଫଣ୍ଡସର ଅଭାବ ସେମାନଙ୍କର, ତେଣୁ ସେମାନେ ପ୍ରତ୍ୟେକ ଜାଗାକୁ ଭିକର ମାନେ ଦାନ ପାତ୍ର ଧରି ଯାଇଥାନ୍ତି। ତେଣୁ ଯୋଉ ଦେଶ ତାଙ୍କୁ କିଛି ଦାନ କରିବାରେ ସାହାଯ୍ୟ କରେ, ସେଇ ଦେଶ ପାଇଁ ସେମାନେ କାମ କରନ୍ତି। ଏବଂ ଆମେରିକା ଏଟାକୁ ଭଲ ଭାବରେ ଜାଣିଛି ଏବଂ ସେଇ ଷ୍ଟ୍ରାଟେଜିକ ଲୋକେସନ ଯୋଉ ଇରାନ ଉପରେ କିମ୍ବା ଚାଇନା ଉପରେ କିମ୍ବା ମଧ୍ୟ ଏସିଆ ଉପରେ ଆଫଗାନିସ୍ତାନ ଥ୍ରୁରେ ପାକିସ୍ତାନ ଆମେରିକାର ଯୋଉ ମିଲିଟାରୀ ଆସର୍ଟିଭନେସ୍ ଦରକାର, ସେଥିପାଇଁ ପାକିସ୍ତାନ ସବୁକାଳେ ଆମେରିକା ପାଇଁ ଗୋଟେ ହଟ୍, ମାନେ କୁହନ୍ତୁ ଯେମିତି ଗୋଟେ ଆକର୍ଷଣ। ଏବଂ ପାକିସ୍ତାନୀ ମାନଙ୍କର ମଧ୍ୟ ଆଚରଣ ହେଲା ଯେ ଯିଏ ତାଙ୍କୁ ପଇସା ଦବ, ସେମାନେ ତା ପାଇଁ କାମ କରିବେ।
ତେଣୁ ଶୈତାନ ଦେଶ ଯେତେ ଶୈତାନୀ କଲେ ମଧ୍ୟ ତାର ସତ ଖୋଲିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ବାରମ୍ବାର ମଧ୍ୟ ଭାରତ ତାର ପ୍ରମାଣ ଦେଇଛି। ଆଗାମୀ ସମୟରେ ମଧ୍ୟ ପାକିସ୍ତାନର ଯେଉଁ ଶୈତାନୀ ରହିଛି ତାର ପ୍ରମାଣ ମଧ୍ୟ ଦେଖାଉଥିବ, କିଭଳି ଭାବରେ ପାକିସ୍ତାନ ଆତଙ୍କବାଦୀ ଶିବିର ଖୋଲିଛି ଏବଂ କିଭଳି ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସିଛି ଆଉ ସମ୍ପୂର୍ଣ୍ଣ ମିଛ କଥା ବିଶ୍ୱ ସମୁଦାୟକୁ ଦର୍ଶାଉଛି ଏବଂ ସେଇ ମିଛ ଷ୍ଟୋରି ସବୁ, ମିଛ କାହାଣୀ ସବୁ ଗପୁଛି ପୁରା ବିଶ୍ୱ ସମୁଦାୟ ମଧ୍ୟରେ। ତା ଚିତ୍ର ମଧ୍ୟ ଆମେ ଦେଖିଲେ କିଭଳି ତାର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଜାତିସଂଘକୁ ମଧ୍ୟ ଏଭଳି ମିଥ୍ୟା କାହାଣୀ ଶୁଣାଇଛନ୍ତି। ତାର ଉତ୍ତର, କଡ଼ା ଜବାବ ମଧ୍ୟ ଭାରତ ରଖିଛି। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।